ଜୟ ଜଗନ୍ନାଥ। ତ ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମ ବଡ଼ବିଲ ପାର୍କରୁ। ତ ଦେଖୁଥିବେ, ଏମିତିକା ସବୁ ବଡ଼ବିଲ ପାର୍କ ଅଛି। ତ ଆମେ ଦୁଇ ବନ୍ଧୁ ଆସିଛୁ ବଡ଼ବିଲ ପାର୍କକୁ। ତ ଚାଲନ୍ତୁ, ଆପଣଙ୍କୁ କିଛି ବଡ଼ବିଲ ପାର୍କର କିଛି ଦୃଶ୍ୟ ଦେଖାଇବାକୁ ଟ୍ରାଏ କରୁଛି, ତ କେମିତି କ'ଣ ଅଛି। ତ ଚାଲନ୍ତୁ, ଆପଣ ପ୍ରଥମେ ବଡ଼ବିଲ ପାର୍କ ଭିଉଟା ଦେଖନ୍ତୁ। ତ ଚାଲ। ତ ଦେଖିପାରୁଥିବେ କି ବଡ଼ବିଲର ପାର୍କ ସବୁ ଏମିତିକା ଅଛି। ଭିଡ଼ିଓଟା ଟିକେ ଜଷ୍ଟ ଲମ୍ବା ହେବ, କିନ୍ତୁ ପ୍ରଥମଠୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ତ ବଡ଼ବିଲକୁ ପାର୍କକୁ ଯଦି ଆସୁଛନ୍ତି, ଦେଖିପାରୁଥିବେ ଏଇଟା କେଡ଼େ ବଡ଼ ବଡ଼ ଭାଲୁ।
କେଡ଼େ ବଡ଼ ବଡ଼ ଭାଲୁ।
ଭଲସେ ଦେଖିକି ଆସିବେ, ନହେଲେ ଚାବି ଚୁବା ଦେବ। ଆଉ ଚାଲ, ଏଠି ଚାଲ। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସେ ଲେଖା ହେଇଛି, "I love Barbil". ତ ଷ୍ଟାର୍ଟିଂରେ ଏମିତି ଦେଖିବାକୁ ମିଳିବ "I love Barbil". କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଆଗେ। ଆଉ ସେପଟେ ଦେଖିପାରୁଥିବେ କଲର ମରା ଚାଲିବ। ଆଉ ଦେଖିପାରୁଥିବେ କେତେ ସବୁ। ଆଉ କ'ଣ କହିବି? ଆଉ ଯିଏ ଆଖପାଖ ମୋ ଭିଡ଼ିଓ ଦେଖୁଛ ବଡ଼ବିଲ ଅଞ୍ଚଳରୁ, ତ ଜିମ୍ ଫିମ୍ରେ ଯିଏ କରିକି ଆସିବ। ଆଉ ବନ୍ଧୁ, ଏଠି ଗାଡ଼ି ଶିଖି ନାହିଁ ଯେ ଶିଖିବ ନା, ଷ୍ଟେରିଂଟା ନା ଘୁରେଇବ ଖାଲି। ଆଉ ଦେଖିପାରୁଥିବେ ଗୋଲାପ ଫୁଲ, ନାଇସ୍। ଆଉ ଦେଖିପାରୁଥିବେ, ଯଦି ଯାହାର ଛୋଟ ଛୁଆ ଅଛନ୍ତି ବି ଏଠି ଖେଳିପାରିବାରେ ବହୁତ ସୁବିଧା ଅଛି। ଘେସରା ଘୁଷୁରି ଘେସରେଇ ଘୁଷୁରେଇ ସବୁ ଦେଖିବେ, ଖେଳିକି ଦେଖିବେ ଛୁଆମାନେ।
ସେ ଭିତରେ ଗଳିବ, ସେ ଭିତରେ ବାହାରିବ।
ହଁ, ସେଇ ଭିତରେ ଗଳିବ, ଆର ପଟେ ବାହାରିବ, ସେପଟେ ବାହାରିବ। ଚାଲନ୍ତୁ, ଆପଣ ପାଖରୁ ଦେଖିବାକୁ ଚାହିଁବି। ଏଠି ତ ବନ୍ଧୁ ଡେଗିଦେବା ଆଉ ନା ଡେଗିଦେବା, ଆମେ ଡେଗିବା ପିଲା।
स्केटिंग है बेटा, आपको करना है ना।
ଦେଖନ୍ତୁ, ସବୁ ଏମିତି ଅଛି ଛୋଟ ଛୁଆ ଖେଳିବାରେ। ଦେଖୁଛ, ସ୍ତ୍ରୀ ଲୋକ ଉଠି ଯାଉଛନ୍ତି।
ଉଠେଇକି।
ଇଏ ହେଉଛି ବହୁତ ବିଲୁପ୍ତ ଜାତିର, ବଡ଼ବିଲ ଏରିଆରେ ଘୁରି ବୁଲୁଛି ଡାଇନୋସର, ଦେଖିପାରୁଥିବେ। ଆଉ ଇଏ ଆମର ଖାସ କରି ଆମର ବନ୍ଧୁ ଦୋଳି ଖେଳିବାରେ ଚାଲିଛନ୍ତି। ଚାଲନ୍ତୁ, ଆଉ ସେଠି ଦୋକାନ ଅଛି, ପୁଡ଼ିଆ ପୁଡ଼ି ଖାଇବେ। ସେ ବି ସବୁ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ସବୁ ଏଇନା ଖରା ଦିନ ପାଇଁ ସବୁ ପଳେଇ ଆସିବ। ଆଉ ଦେଖନ୍ତୁ, ସବୁ ଏମିତିକା ଅଛି। ବନ୍ଧୁକୁ ଟିକେ ହଲେଇ ହଲେଇ ଦେବା, ଟିକେ ଦୋଳିରେ ଟିକେ ପେଲି ପୁଲା ଟିକେ ଦେବା। ବନ୍ଧୁ, ଆସ ଆସ, ଆଉ ଗୋଟେ ରାଉଣ୍ଡ ମାରିଦେବା, ତାପରେ ଭିଡ଼ିଓଟି ଦି ଏଣ୍ଡ କରିବା ବିଲ୍ର।
ଦେଖନ୍ତୁ, ସେପଟେ ହେଉଛି ରାସ୍ତା ଅଛି। ତ ଫାଇନାଲି ଆମେ ଭିଡ଼ିଓଟି ଏଠି ଶେଷ କରିବାରୁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି ବନ୍ଧୁ, ମାନେ ଘାସରେ ବନାଯାଇଛି ହରିଣ ଛୁଆ, ସବୁକିଛି ଛୁଆ ବନାଯାଇଛି, ସିଂହ ଶୁଙ୍ଗ ବାହାରିଛି। ତ ଚାଲନ୍ତୁ, ସେ ପାଖକୁ ଯାଇକି ଦେଖିବା। ସେଇଠି ତ ଟେକିଦେବି। ଆଉ ଦେଖ, ଇଏ ହେଉଛି ୟୁନିକ୍ ଚିଜ୍ ଅଛି, ମାନେ ସବୁଟା ଘାସରେ ବନାଯାଇଛି ନା ବନ୍ଧୁ? ଘାସଟା ନା ଧର ଦେଖ ନା ପ୍ଲାଷ୍ଟିକଟା? ପ୍ଲାଷ୍ଟିକ ଘାସରେ ବନାଯାଇଛି। ଆଉ ଦେଖିପାରୁଥିବେ।
ନାହିଁ।
ଏ ଭାଙ୍ଗିଯିବ ଏଟା।
ଚାଲ ସିଆଡ଼େ।
ଆଉ ଗୋଟେ ଅଛି, ମାନେ ଛାଇ ତଳା ବସୁଛନ୍ତି ଆମର ଜାତୀୟ ପଶୁ କିଏ ବନ୍ଧୁ? ବାଘ। ଆଉ ତାଙ୍କ ପଛଆଡ଼ୁ ନେଇକି ଆଗ ଆଡ଼ୁ ଦେଖିବା। ଛୁଆ ବି ଦୁଇଟା ଅଛି, ଦେଖୁଥିବେ। ଦେଖନ୍ତୁ, ଦୁଇଟା ଛୁଆ ଅଛନ୍ତି।
ତାପରେ ମହାତ୍ମା ଗାନ୍ଧୀ ଯୋଗ କରୁଛନ୍ତି।
ଆଉ ସେଇଠି ଦେଖୁଥିବେ, ୟୁନିକ୍ ପ୍ରକାର ଗୋଟେ ଅଛନ୍ତି। ଦେଖୁଛନ୍ତି, ବାଲ୍ଟି ଫାଲ୍ଟି ସବୁ ଧରେଇ ଧୁରା ଦେଇଛନ୍ତି ଏଇଠି। ଦେଖନ୍ତୁ, ମହାତ୍ମା ଗାନ୍ଧୀ ଏଠି ଯୋଗ ଫୋଗ କରୁଛନ୍ତି। ଆମର ଯେତେବେଳେ ଇଂରେଜ ଶାସନ ହେଇଥିଲା, ମାନେ ଏଇଠି ଯୋଗ କରିକିନା ମହାତ୍ମା ଗାନ୍ଧୀ ସବୁ ଏଇଠି ଅଛନ୍ତି। ଚାଲନ୍ତୁ, ପାଖକୁ ଯାଇକି ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଇଏ ହେଉଛି ଜୋକର ଆମର ବନ୍ଧୁ। କେମିତି ଲାଗୁଛି ପୁରା କମେଣ୍ଟରେ ଜଣେଇବେ ତ।
ନା, ଗୋଟେ ମହାତ୍ମା ଗାନ୍ଧୀ ନୁହଁ।
ଆଉ ଇଏ ସରି, ଆମେ ମହାତ୍ମା ଗାନ୍ଧୀ କହିଦେଉଛୁ, ବଟ୍ ଇଏ ମହାତ୍ମା ଗାନ୍ଧୀ ନୁହେଁ, ଇଏ ଆଉ ଗୋଟେ କ'ଣ ଆଦମୀ ପଳେଇ ଆସିଛି। ସବୁ ଏମିତି କରିବେ, ମୁଣ୍ଡିଆ ମୁଣ୍ଡିଆ ମାରି ଫାରି କରି ସବୁ କରିବେ। ଏଇଭଳିଆ ସବୁ କରିବେ, ଦେହ ପାଇଁ ସୁସ୍ଥ ରହିବ। ତ ବନ୍ଧୁ, ଚାଲନ୍ତୁ, ଏଠି ଭିଡ଼ିଓଟି ଶେଷ କରୁଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।